ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel Expression Queen Divya. ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ପ୍ରଭୁ ଜଗନ୍ନାଥ କରନ୍ତୁ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଚାଲନ୍ତୁ ତାହେଲେ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତା ଆଗରୁ ମୁଁ କହି ରଖୁଛି, ଯେଉଁମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆମ ବ୍ଲଗ୍ଟି ପୁରା ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସପୋର୍ଟ ଦ୍ୱାରା ହିଁ ଆମେ ଆଗକୁ ବଢ଼ିପାରିବୁ। ଆପଣଙ୍କର ସପୋର୍ଟ ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆମକୁ ବହୁତ ବହୁତ ଦରକାର। କ'ଣ କହନ୍ତି ନା, ଯଦି ଜଣଙ୍କ ମୁଣ୍ଡରେ ଯଦି କାହାର ଆଶୀର୍ବାଦ ନଥିବ ଆଉ ଭଲ ପାଇବା ନଥିବ, ସେ କେବେ ବି ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବନି। ସେଥିପାଇଁ ଆପଣଙ୍କର ଆଶୀର୍ବାଦ ଆଉ ସପୋର୍ଟ ମୋତେ ବହୁତ ଦରକାର। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ବହୁତ ସାରା ସପୋର୍ଟ ଆଉ ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା କି ମୁଁ ମାନେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି। ଚାଲନ୍ତୁ ତାହେଲେ ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ଆଶା କରୁଛି ଏଇ ବ୍ଲଗ୍ଟି ବି ଆପଣମାନଙ୍କୁ, ଯେମିତି ମୋର ପ୍ରିଭିୟସ୍ ବ୍ଲଗ୍ ଗୁଡ଼ାକୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ଏଇ ବ୍ଲଗ୍ଟିକୁ ସେଇଭଳିଆ ଭଲ ପାଇବା ଦେବେ। ଚାଲନ୍ତୁ ତାହେଲେ, ବାଏ, ଏନ୍ଜୟ କରନ୍ତୁ ବ୍ଲଗ୍ଟି। ଆ ଜଲ୍ଦି ଆ, ଜଲ୍ଦି ଆ। ଦେଖନ୍ତୁ, ସୋନାକୁ ଖାଲି ରେଡ଼ି ହେଇକି ଦୌଡ଼ୁଛି। ହେଲମେଟ୍। ତୁ ପାପା ସାଙ୍ଗରେ ବସିବୁ କି ମାମା ସାଙ୍ଗରେ ବସିବୁ? ପଛଆଡ଼େ ବସିବୁ? ଆଗଆଡ଼େ ବସିବୁନୁ? ଚାଲ। ଦେଖନ୍ତୁ, ସକାଳୁ ସକାଳୁ ଆମେ ବାହାରି ଯାଉଛୁ ମାର୍କେଟ। ଚାଲ ଚାଲ ଚାଲ। ମିଛଟାରେ ସୋନାର ଗୋଟେ ଫୁଲି। ତ ଆମେ ଆସିଗଲୁ ମ୍ୟାଙ୍ଗଲୋର କିଚେନକୁ। ରହ ଧନ, ରହ, ସୋନା ରହ, ସୋନା ରହ। ଏବେ ଯାଇକି ଟିକେ ବ୍ରେକଫାଷ୍ଟ କରିଦେବା। ଚାଲ। ସୋନାର ପାପା ଯାଇଛନ୍ତି ଅର୍ଡ଼ର କରିବା ପାଇଁ। ସୋନା ଏଠି ବସି ପଡ଼ିଛନ୍ତି। ଦେଖନ୍ତୁ, ଭଲ ରେଷ୍ଟୁରାଣ୍ଟ ଗୋଟେ ଅଛି ବ୍ରେକଫାଷ୍ଟ ପାଇଁ। ପାପା ଯାଇଛନ୍ତି ବ୍ରେକଫାଷ୍ଟ ଆଣିବା ପାଇଁ। ଦେଖାଯାଉ କ'ଣ ଆଣି ନେଇକି ଆସୁଛନ୍ତି। ଦେଖନ୍ତୁ, ସୋନାକୁ ଏଇଠି ବି ସେ ଦୁଷ୍ଟ ହେଉଛି। ବସ। ପାଣି ଏଇଟା, ଇଏ ସୁଇଟ୍ ହେ, ଇଏ ସ୍ପାଇସି नहीं है, ସୁଇଟ୍ ହେ ବେଟ। ଦେଖନ୍ତୁ, ଏଇଠି ବି ସେ ଦୁଷ୍ଟ ହେଉଛି। ତା ପାଇଁ ଆସିଛି କ'ଣ ପାଇଁ ନା କେଶରୀ ବାଗ, କ'ଣ ପାଇଁ ନା ସେ ରାଗ ଜିନିଷ ଖାଇପାରିବନି ବୋଲି। ବସ ଚୁପଚାପ, ମାମା କହିଦେବ। ବଟ୍ ଏଠି ବି ସେ ମିଛଟାର ଆକ୍ଟିଂ, ପାଣି ପିଇବି, ଇଏ କରିବି, ସିଏ କରିବି। ବସ୍। ଧନ, ନେ। ଆଜି ପୁରା ଭଲ ଖୁସି ଖାଇକି। ଧନ। ଆମର ଖିଆପିଆ ସରିଗଲା, ଏବେ ଆମେ ଚାଲିଲୁ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଏବେ ମାର୍କେଟରେ।
ନେଇଛି ପିଆ।
ହଁ।
ନେଇଛି ପିଆ। କୋଉଟା କିଣିବା ଆମେ?
କୋଉଟା? ଏଇଟା କି? ବ୍ୟାଗ୍ କିଣିବାର ଲାଗି ପଡ଼ିଲା ବାହାରୁ। ତାର ରିଜନଟା ମୁଁ ଆପଣଙ୍କୁ ଘରେ ଗଲେ ବତେଇବି କ'ଣ ପାଇଁ ମାର୍କେଟ ଯେହେତୁ ଆସିଥିଲୁ।
ସାମ୍ନା ଦେଖିବ, ଦେଖିଦିଅ ଗାଡ଼ିର ସାମ୍ନା।
କ'ଣଟା ଦେଖିବି?
ଗାଡ଼ିର ସାମ୍ନାଟା ଦେଖିଦିଅ।
ଭଲ ଦେଖାଯାଉଛି। ଏଇଠି ନବା ବା ଛତୁ।
ତ।
ତାହେଲେ ସୋନା, ଜଲ୍ଦି ବସ। ଦେଖନ୍ତୁ, ଆମେ ଏଠୁ ଏବେ ଆଳୁ ପିଆଜ ନେଇଗଲୁ। ଆମେ ଆସିକି ଘରେ ପହଞ୍ଚିଗଲୁ। ଦେଖନ୍ତୁ, ପୁରା ଖରା ପ୍ରବଳ। କହୁଥିଲି ବର୍ଷା ହେଉନଥିଲା, ଏବେ ବର୍ଷା ପ୍ରବଳକୁ ଖରା ପ୍ରବଳ। ମୋତେ ଲାଗୁଛି କି ମୋ ମୁହଁ ପୁରା ସିଝି ଯାଇଛି। ଦେଖନ୍ତୁ, ସୋନାର ପାପା ବସିକି, ସୋନାର ପାପା ତାଙ୍କର ଅଫିସ୍ କାମ ଷ୍ଟାର୍ଟ କରିଦେଲେ, ଯେହେତୁ ଟାଇମ୍ ହେଇଗଲାଣି। ସୋନାକୁ ଦେଖନ୍ତୁ, ସୋନା, ମାମା କାଢ଼ିକି ଦେବେ, ତୁ ଇଏ ହୁଅନି। ଦେଖନ୍ତୁ, ଦିଅ ଢାଳିକି ପିଇବା। ଖରାରେ ଟିକେ ଆକ୍ଚୁଆଲି ପିଇଦେବାଟା ଭଲ। ତମେ ପିଇବ ନା ପିଇବନି? ନାଇଁ, ପାପା। ପାପା ବି ତ ନା। ତମେ ଏତିକି ଟିକେ, ଏଥିରୁ ତମର ହାଫ୍, ମାମାର ହାଫ୍। ତମେ ପିଇବ ନା ନାଇଁ ପତିଦେବ? ତମେ ଆଉ ଫସ୍କା ଗୀତ ଗାଅନି। ତମେ କୁହ, ତମେ ପିଇବ କି ପିଇବନି? ତମେ ପିଇବନି? ଦେଖନ୍ତୁ, ସୋନାକୁ ପୁରା ଢକ ଢକ ପିଇ ସାରିଲେଣି, ଢକ ଢକ ପିଇ ସାରିଲେଣି। ଗନ୍ଦ୍ରି ଶୁଣୁ, ଢକ ଢକ ପିଇ ଦଉଛ। ଆହା, ମଣିଷକୁ ଟିକେ ଶାନ୍ତି ମିଳିଗଲା।
ମୁଁ ବାବା ପିଉଛି ଜଙ୍ଗ ଜୁସୁ।
ଧନ, ମୁହଁ ପୁରା ସିଝି ଯାଇନି ଖରାରେ।
ବାବା ତ କଣ ପିଉଛ ଜଙ୍ଗ ଜୁସୁ।
ହଁ ମ, ସେତିକି ଦେଖି ଦେଖି ପିଇବ। ସେ ଗୋଟେ ବ୍ଲଗ୍କୁ ଦେଖି ଦେଖି ପିଇବ ଡିଜାଇନ୍, ସମସ୍ତେ ମୋତେ ଦେଖନ୍ତୁ ବୋଲି। ଜଲ୍ଦି ପିଅ, ଆଉ ଟିକେ ମାମାଙ୍କୁ ଦେଇଦିଅ। ଜଲ୍ଦି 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 ପିଅ, ଗ୍ଲାସ୍ ଭାଙ୍ଗିବ ସୋନା, ଜଲ୍ଦି। ହଁ ମ, ଏତିକି ଫୁଲେଇ ହୁଅ, ଜଲ୍ଦି ପିଅ।
ମୋ ଜଙ୍ଗ ଜୁସୁ।
ତମକୁ ଆଉ କିଛି ଗୀତ ମିଳିଲାନି, ଏଇ ବାଜେ ଗୀତ ଗାଇବା ଲାଗି ମିଳୁଛି। ଆକ୍ଚୁଆଲି ଆମେ ମାର୍କେଟ ଯାଇନଥିଲୁ, ଆକ୍ଚୁଆଲି ଆମେ ଡକ୍ଟର ପାଖକୁ ଯାଇଥିଲୁ। ମୁଁ କହୁଥିଲି ନା ମୋ ହେଡ଼େକ୍ ପେନ୍ ହେଉଛି ସବୁବେଳେ ବୋଲି, ତ ଆମେ ନ୍ୟୁରୋଲୋଜିଷ୍ଟଙ୍କ ପାଖକୁ ଯାଇଥିଲୁ। ଭାବୁଥିଲୁ କି ଆକ୍ଚୁଆଲି ଆଜି ଆପଏଣ୍ଟମେଣ୍ଟ ମିଳିଯିବ ବୋଲି, ବଟ୍ ଏତେ ଦୂର ଗଲା ପରେ ବି ଆମକୁ ଆଜି ଆପଏଣ୍ଟମେଣ୍ଟ ମିଳିଲାନି। ଦେଖାଯାଉ, ସେମାନେ କହିଛନ୍ତି କଲ୍ କରିକି ଯେଉଁଦିନ ଫ୍ରି ଥିବ। ଆକ୍ଚୁଆଲି ତାଙ୍କର 2-3 ଦିନ ଯାଏଁ ପୁରା ଆପଏଣ୍ଟମେଣ୍ଟ ବୁକ୍ ହେଇଯାଉଛି, ତ ଫ୍ରି ଥିଲେ ଆମକୁ ସେମାନେ ଟିକେ କଲ୍ କରିବେ। ତ ଆମର ଥିଲା କି ପ୍ଲାନ୍ ଆମେ ହସ୍ପିଟାଲରୁ ଆସିକି ପୁଣି ମାର୍କେଟ ଯିବୁ ବୋଲି, ତ ଏକାଥରେ ଯାଇକି ଭେଜିଟେବୁଲ୍ ନେଇକି ପଳେଇ ଆସିଲୁ। ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିକି ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଭେଜିଟେବୁଲ୍ ନେଇକି ଆସିଲୁ। କଥା ଯେଉଁ ଯାଇଥିଲୁ, ଯେଉଁ ବ୍ରେକଫାଷ୍ଟ ଖାଇଲୁ ଆମେ ଯେଉଁ, ଆକ୍ଚୁଆଲି ମୋତେ ଆଜି ଏତେ ଟେଷ୍ଟି ଲାଗିଲା ସେ ଖାଇବା। ଆମର ଦୋସାଟା କ'ଣ ଥିଲା କି ଆମ ଦୋସା ନା ପତିଦେବ?
ମଇସୂର ମସଲା।
ହଁ, ମୈସୂର ମସଲା ଦୋସା। ତ ଆକ୍ଚୁଆଲି ମୁଁ ଆଜି ମୋତେ ଲାଗୁଛି କି ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏତେ ଟେଷ୍ଟି ଦୋସା ଖାଇଲି। ସେଥିରେ ଆକ୍ଚୁଆଲି ମାନେ ଯେମିତି ପନିରଟାକୁ ସ୍କ୍ରବ୍ କରିକି ଦିଆଯାଏ ନା, ଚିଜ୍ ଭଳିଆ ଦେଖାଯାଏ, ପନିର ପକେଇକି ଦୋସାଟା ହେଇଥିଲା। ଏତେ ଟେଷ୍ଟି ଥିଲା, ଏତେ ଟେଷ୍ଟି ଥିଲା, ମୋତେ ଆଜି ଲାଗିଲା କି ନାଇଁ, ଖାଇବାଟା ଆଜି ଆକ୍ଚୁଆଲି ଶାନ୍ତି ବ୍ରେକଫାଷ୍ଟ। ସୋନାକୁ ଦେଖନ୍ତୁ କେମିତି ଫୁଲେଇ ହେଉଛି। ଆକ୍ଚୁଆଲି ଯେଉଁମାନେ ବେଙ୍ଗଲୋରରେ ଅଛନ୍ତି, ଯଦି ଏଇ ମାନେ ଅଛନ୍ତି, ତାହେଲେ ସେଇ ରେଷ୍ଟୁରାଣ୍ଟକୁ ଯାଇକି ନିଶ୍ଚୟ ବ୍ରେକଫାଷ୍ଟ କରନ୍ତୁ, ବହୁତ ଟେଷ୍ଟି ଥିଲା। ଯଦି ମୋ ଭ୍ଲଗ୍ ଦେଖୁଥିବେ, ତାହେଲେ ଯାଇକି ସେଇଠୁ ନିଶ୍ଚୟ ଖାଆନ୍ତୁ। ରହ ଥରେ ରହ ସୋନା। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା, ଖରା ତ ପ୍ରବଳ ହେଉଛି ଆଜି। ଦେଖନ୍ତୁ, ଦେହ ମୋର ଖରାପ ଅଛି, ମୁଁ ଏଠିକି ମୋତେ କହିବା କଥା ମାଡ଼ି ମୁଡ଼ ଦିଅନ୍ତୁ ବୋଲି, ସେ ବାବୁ କହୁଛନ୍ତି କି ଆଉ ମୁଁ ରୋଷେଇ କରୁଥିଲି, ଯାଇକି ମୋତେ ଡାକିକି କହୁଛନ୍ତି କି ଆଉ ତମେ ଆଜି ଟିକେ ବିଷ୍ଣୁ ହେଇଯାଅ, ଏ ସରି, ତମେ ଟିକେ ଲକ୍ଷ୍ମୀ ହେଇଯାଅ, ମୁଁ ଟିକେ ବିଷ୍ଣୁ ସଜ୍ଜାରେ, ତମେ ମୋର ଏଇ ଗୋଡ଼ ଆଡ଼େ ବସିକି ତମେ ଲକ୍ଷ୍ମୀ ହେଇକି ଟିକେ ଗୋଡ଼ କୁଟୁମ କୁଟୁମ କର। ମୁଁ କହିଲି କୁଟୁମ କୁଟୁମ କ'ଣ? ନା ମୋର ଗୋଡ଼ ଘଷ। କହିଛ କି କହିନ କୁହ?
ହୁଁ।
କ'ଣ ପାଇଁ କହିଲ କୁହ?
ରୁହ।
କ'ଣ ପାଇଁ କହିଲ କୁହ? ତମେ ନାଇଁ ଟାୟାର୍ଡ ଲାଗୁଛି, ଆଉ ମୋତେ ଯେଉଁ ଟାୟାର୍ଡ ଲାଗୁଛି, ମୋତେ କିଏ ଘଷି ଦଉଛି?
ରୁହ, ଟାୟାର୍ଡ ଲାଗୁଛି। ନା, ତୋ ପୁଅ ଘଷିଦବ।
ପୁଅ ଘଷିଦବ ପରେ। କି ଚାଲାକିଆ ସୋନା, ପାପା କି ଚାଲାକିଆ କହୁଛନ୍ତି ଖାଲି ମାମା ତା ପାପା କହୁଛନ୍ତି ହ୍ୟାଣ୍ଡସଅପ୍ ଯେ ଶୁଣୁ, ପାପା କହୁଛନ୍ତି ମାମା ତା ପାପାକୁ ଘଷିଦବ ଆଉ ତମେ ମାମାକୁ ଘଷିଦବ। ଘଷିଦବ? ହଲୋ, ମୋ ସୁନ୍ଦରୀ ସୁନ୍ଦରୀ ମୋତେ ବହୁତ ଭଲ ପାଏ ନା ଲୋ। ତୁ ଖାଲି ସମସ୍ତଙ୍କୁ ହ୍ୟାଣ୍ଡସଅପ୍ କରୁଥା। ଆଉ ଦହି କଚୁମ୍ବର। ସୋନାର ପାପା ଶୋଇଛନ୍ତି, ସେ କହିଲେ କି ମୁଁ ଖାଇବିନି, ତମେ ମା ପୁଅ ଖାଅ। ସୋନାକୁ ଦେଖନ୍ତୁ, ଏଇଠି ବି ସେ ଉତ୍ପାତ ହେଉଛନ୍ତି। ଧନ, ଆସେ ଖାଇବା। ଆଉ ଖାଇକି ପୁଣି ଶୋଇବା, ପୁଣି ସନ୍ଧ୍ୟା ବେଳେ ଇଭିନିଂରେ ପୁଣି ତଳକୁ ଖେଳିଯିବା। ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଆସ, ଜଲ୍ଦି ଆସ। କ'ଣ କ'ଣ ଆଜି ଆସିଲା? ଏଟା ହେଉଛି ପିଆଜ ହେଲା, ଟମାଟୋ ବି ଆସିଛି 1 କେଜି। ଆଜି ଆକ୍ଚୁଆଲି ବେଶୀ ପନିପରିବା ଆସିନି। ଏଇଟା ହେଉଛି ଆଳୁ, ଏଇଟା ହେଉଛି ଆମର ସୁନ୍ଦର ସୁନ୍ଦର କଲିଫ୍ଲାୱାର, ସୋନାଙ୍କର ଫେଭରାଇଟ୍ କଲିଫ୍ଲାୱାର। ଆକ୍ଚୁଆଲି ଦୁଇଟା ଆସିଛି। ଏଇଟା ବି ଗୋଟେ କଲିଫ୍ଲାୱାର, ଦୁଇଟା କଲିଫ୍ଲାୱାର ଆସିଛି। ଆଉ କ'ଣ ଆସିଛି? ଆଉ ଦେଖନ୍ତୁ ଆସିଲା କ'ଣ, ଏଇଟା ହେଉଛି କ୍ୟାପ୍ସିକମ୍ ଆଉ ଲଙ୍କା। ଆଉ ଦେଖନ୍ତୁ କ'ଣ କ'ଣ ସବୁ ଆସିଛି, ପୋଟଳ, କଲରା, ଗ୍ରୀନ୍ ପି, ଆଉ ଗୋଟେ ଏଇଟା ଦେଖନ୍ତୁ ମୁଗ। ଆଉ ଏଇଟା ହେଉଛି ଆମର ସୋନାଙ୍କର ଫେଭରାଇଟ୍ ଛୁଇଁ। ଏତିକି ଆସିଛି ଆମର ପରିବା। ଇଭିନିଂରେ ସୋନାର ପାପା କ'ଣ ନେଇକି ଆସିଛନ୍ତି? ପ୍ୟାରେ ପତିଦେବ, ତମର ସମୋସା ଫେଭରାଇଟ୍ କି?
Yes.
ସେଥିଲାଗି ଦେଖନ୍ତୁ, ସମୋସା ଆଉ ଜଲେବି ଧରିକି ପଳେଇ ଆସିଛନ୍ତି। ମୋତେ କହୁଛନ୍ତି ଆସ ଖାଇବା। ମୋତେ ଖାଇବା ପାଇଁ ଡାକୁଛ, ପୁଣି କହୁଛ ଖାଇକି ଖାଲି ମୋଟା ହେଉଛ ବୋଲି।
ୱିଥ୍ ଲଙ୍କା।
ୱିଥ୍ ଲଙ୍କା ଯେ କୁହ, କ'ଣ ପାଇଁ ମୋତେ ଦଉଛ, ପୁଣି ମୋତେ କହୁଛ?
ନ ଖାଇବାର ଅଛି ନାହିଁ।
ବୋଲେ ତମେ ମୋତେ ଉପର ମନରେ ହିଁ କହୁଥିଲ ଖାଅ ବୋଲି।
କଥାରେ କୁହାଯାଏ, ଶୋଇଲା ପୁଅର ଭାଗ ନାହିଁ।
ବୋଲେ ତମେ କହୁ ସତ କ'ଣ କହିବା ଲାଗି ଚାହୁଁଛ? ମୁଁ ନ ଖାଇଲେ ତମକୁ କିଛି ଫରକ ନାହିଁ?
ହୁଁ।
କିଛି ଫରକ ନାହିଁ?
ସାମ୍ନା ରଖା ହେଇଛି। ମୁଁ ମୋର ବାହାଘର କରୁନି, ପୁଅ ବାହାଘର କରୁନି, ଇନଭିଟେସନ କାହାକୁ ଦେବି?
ହଁ କି?
ଯାହାର ଇଚ୍ଛା ହବ ଖାଇବ, ନହେଲେ ନାହିଁ।
ସୋନାର ବାହାଘର କରିବା କି? ଧନ, ଏଇଠିକି ପାପା ପାଖକୁ ଆସେ। ତୋର ବାହାଘର କରିବା ଲୋ। ହାଁ, ଏଇଠିକି ସାମ୍ନାକୁ ଆସୁନୁ, ପାପା ଟିକେ ଆସେ। ଆସେ, ପାପା ପାଖକୁ ଆସେ, ଏଇଠିକି ସାମ୍ନାକୁ ଆସେ। ତୋର ବାହାଘର କରିବେ କି?
ହେଲା।
ତୁ ବାହାଘର ହଉନୁ, ଭୋଜି ଖାଇବା। ବାହାଘର ତୋର ହେଲେ ଆମେ ଭୋଜି ଖାଇବା। ଦେଖନ୍ତୁ, ଆଜି ଆମର ସୋନା ପିନ୍ଧି ଦେଇଛନ୍ତି ଏକୋଇଶିଆ ପ୍ୟାଣ୍ଟ।
ନେ।
ଆଚୁଚ କ'ଣ ପାଇଁ ମନା କରିବା, ଟିକେ ଖାଇଦେବା।
ନେ, ସମୋସା ନେ, ଧର ଧର ଧର।
ସମୋସା କୋଉଠୁ ଆଣିଲ?
ଆନେ ହେଇରୁ।
କୋଉଠି ହେଇଯାଉ ଲୋକଠୁ?
ହୁଁ।
ଭଲ ଲାଗୁଛି ନା?
ତା ସମୋସା ଭଲ।
ନା, ସମୋସା
ଚଟଣି ସହିତ ତମେ ଖାଇନଥିଲ।
ଖାଇନଥିଲି। ଏଇ ଗ୍ରୀନ୍ ଚଟଣିଟା ଭଲ ଲାଗୁଛି। ଆଉ ଗୋଟେ ପଚାରିଦେବା, ଆଉ ଗୋଟେ କ୍ୱେଶ୍ଚିନ୍। କାଲି ମୁଁ ବ୍ଲଗ୍ରେ ବନେଇ ନଥିଲି। ଏଇ ତମେ ଯେଉଁ ସକାଳୁ ପୁରା 9ଟାରୁ ରାତି 10ଟା 11ଟା ଯାଏଁ ବସୁଛ, ତମର ଏକ୍ସପିରିଏନ୍ସ କ'ଣ ସେଥିରେ କିଛି କୁହ ଆମ ଦର୍ଶକମାନଙ୍କୁ।
ବସିଲେ ଜାଣିପାରିବ।
ନାଇଁ, ଟିକେ ଆମେ ତ ବସିନୁ, ବାକି ଫେର ବି ତମେ ଟିକେ ତମ ଏକ୍ସପିରିଏନ୍ସ ସେୟାର କର ପ୍ଲିଜ୍।
ଯାହାର କାମ କରିବା ପାଇଁ ଇଚ୍ଛା ଥାଏ, ତାକୁ କିଛି ଲାଗେନି।
ତାହେଲେ ତମକୁ କିଛି ଫରକ ପଡ଼ୁନି କହୁଛ? ତମେ ତ ଯେମିତି ଲ୍ୟାପଟପ୍ ପାଖରେ ପୁରା 12-14 ଘଣ୍ଟା ବସୁଛ, ମୋର ତ ମୁଁ ହେଲେ ପାଗଳ ହେଇଯାନ୍ତି।
ହୁଁ।
ମୁଁ ଯାହେଲେ ତମେ କହୁଛ କି ଆଉ ମୁଁ ଯେଉଁ ତମକୁ ମଝିରେ ମଝିରେ ତମେ ଟେନସନ୍ ହେଇଯାଉଥିବ ବୋଲି ଯେଉଁ ଚା ବନେଇ ବନେଇ ଦେଉଛି, ତାର କିଛି ଫାଇଦା ନାହିଁ?
ହୁଁ।
ହଁ, ହଉ, ଆଉ ଆଜିଠୁ ଚା ବନେଇକି ଆଉ ଦେବିନି, ଆଉ କହିବନି କି ଦେଲାନି ବୋଲି। ଆଜିଠୁ ଚା ବନ୍ଦ।
ଆଉ ଚଟଣି ଦରକାର?
ହଁ, ଚଟଣି ଆଉ ଟିକେ ଦିଅ। ସକାଳେ ଦୋସା, ସେଟା ପୁଣି ପନିର ବାଲା, ସନ୍ଧ୍ୟାରେ ଯେଉଁ ସିଙ୍ଗଡ଼ା। ମାନେ କ'ଣ ତମେ ଖାଇବା ଲାଗି ଦବ ମୋତେ, ଫେରେ ମୋଟା କରିବ, ଫେରେ କହିବ କି ଆଉ ମୋଟା ହେଇଗଲ।
ହେଇଗଲା।
ଗୋଟେ ତୁଣ୍ଡରେ ଉଆ ଉଷୁନା ଦୁଇଟା ଯାକ। ଧନଲି କ'ଣ ଖାଉଛି ଯେ? ତମେ ସିନା ଆମ ଧନଲି ଖାଇବନି?
ହଁ।
ଆଜ୍ଞା।
କୋଉଟା କହୁଛି? ହଁ, ମିଛଟା କହୁଛୁ।
ଏଇନେ ଚକୋଲେଟ୍ ଦେଲେ ତାକୁ, ମାନେ ଚକୋଲେଟ୍, କୋଲ୍ଡ ଡ୍ରିଙ୍କସ୍ ଏବେ ଦେଲେ ପୁରା ଢକ୍ ଢକ୍ କି ପିଇଦବ ଏଇନେ।
ଏଇନା କୋଲ୍ଡ ଡ୍ରିଙ୍କସ୍ ଦେଲେ ପିଇଦବୁ। କୋଲ୍ଡ ଡ୍ରିଙ୍କସ୍ ଦେଲେ କେମିତି ପିଇଦବୁ? ହୁଁ। ଲଙ୍କା ଖାଅ।
ଖାଉଛି ଲଙ୍କା।
ବେଶୀ।
ହେ ଯୋଉ ଇଏ ବାଲାଟା ଆଣିଲନି, ଯୋଉ ବ୍ରେଡ୍ ବାଲାଟା ଖାଉଥିଲେ ସେଠି ଯୋଉ 15 ଟଙ୍କା ଲେଖା ନେଉଛି, ସେଇଟା ବି ତ ଭଲ ଲାଗୁଛି। ସେଇଟା ଆଣିଲନି?
ହୁଁ।
ସେ ବ୍ରେଡ୍ ବାଲା ତ ଭଲ ଲାଗିଲାନି ସେଦିନ ଯୋଉ ଖାଇଲ? ହଁ, ମିଛ ତ କହିବନି, ଭଲ ତ ଲାଗିଥିଲା, ଭଲ ଲାଗିଲାନି। ଏ ଗନ୍ଧା କନା ଖାଲି ଫୁଲକା। ସେ କ'ଣ ସେ ଫୁଲକା ବାଲିରେ ୟାକୁ କ'ଣ କି ନିଶା ଲାଗିଛି?
ହୁଁ।
ମୁଁ ସବୁଥିରୁ ଟିକେ ଟିକେ ଖାଇଦଉଛି। ସୋନା, ତମେ ଟିକେ ହାଇ ଫ୍ରେଣ୍ଡସ୍ କହିଦିଅ। ହୁଁ। ସୋନା, ଟିକେ ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ ତ, ତମେ ପାପାକୁ ବେଶୀ ଭଲ ପାଅ କି ମାମାକୁ ବେଶୀ ଭଲ ପାଅ? ଦେଖ, ସମସ୍ତଙ୍କ ଆଗରେ କହୁଛି ମାମାକୁ ଭଲ ପାଏ ବେଶୀ ବୋଲି।
ମୋର ମୋବାଇଲ ମାଗିବନି।
ଦେଖ, ଦେଖନ୍ତୁ ସୋନା କେତେ ଇଏ, ଗୋଟେ ସେକେଣ୍ଡରେ ଟିମ୍ ଚେଞ୍ଜ କରିଦେଲା। ଏନେ କହିଲା, ଏବେ କହିଲା କି ଆଉ ମାମାକୁ ଭଲ ପାଏ, ଯେମିତି କହିଦେଲେ ତୋତେ ଆଉ ମୋବାଇଲ ଦେବିନି। କ'ଣ ମୁଁ କେବେ ମୋବାଇଲ ତାକୁ ଦିଏନି। ତା ପାପାର ହିଁ ନାଟକ ତାକୁ ମୋବାଇଲ ଦେଇକି ଖରାପ କରିବାର। ସାଙ୍ଗେ ସାଙ୍ଗେ କହିଦେଲା ପାପାକୁ ଭଲ ପାଏ ବୋଲି। ଛି ସୋନା। ହଉ, ଠିକ ଅଛି, ମାମା ଯାଉଛି ନାନୀ ଘରକୁ, ନାନୀ ଘରକୁ। ପୁରା ଶାନ୍ତି ପତିଦେବ।
ମାମା ବି ଗଲା।
ରହ, ନାନୀକୁ କହିବି। ମତେ ତୁ ଗନ୍ଧା କହିଛୁ, ରହ। ପତିଦେବ, କୁହ, ଖାଇକି ସମସ୍ତ ସିଙ୍ଗିଡ଼ା କେମିତି ଲାଗୁଛି?
ଟେଷ୍ଟି।
ଟେଷ୍ଟି, ପୁରା ମନ ଶାନ୍ତି। ରାତିରେ କ'ଣ ଖାଇବା ବନେଇବା ବୋଲେ? ଆଉ ରାତିରେ ଖାଇବା ବନ୍ଦ ତ? ଖାଇଲ ତ ସାରା, ଆଉ କ'ଣ ଖାଇବ ଯେ? ରାତିରେ ଆଜି ଫାଷ୍ଟିଂ।
ତମେ ରୁହ, ମୁଁ ଖାଇଦେବି।
ମୁଁ କ'ଣ ପାଇଁ ରହିବି? କି କଥା ତ! ରାତିରେ କ'ଣ ବନେଇବା ଖାଇବା କୁହ।
ବାପା, ରାତିରେ କ'ଣ ଖାଇବୁ?
ସିଏ ତ ଆଗ କହିବ, ତାର ଚକୋଲେଟ୍ ଛଡ଼ା, କୋଲ୍ଡ ଡ୍ରିଙ୍କ ଛଡ଼ା ତାର ଆଉ କିଛି ଡିମାଣ୍ଡ ନାହିଁ। ତମେ ଖାଅ, ମୁଁ ଆଉ ଖାଇବିନି। ତାପରେ କହିବ ଫେରେ ସବୁ ଖାଇଦେଲ।
ବାପା, ହୁଁ, କଣ କର?
ତାକୁ ବେଶୀ ଦିଅନି, କୁର୍ମି ହବ ତାର।
ହୁଁ, ନିଅ, ଖାଇଦିଅ।
ଚାଲନ୍ତୁ, ନାଇଁ ମୁଁ ଖାଇବିନି। ଚାଲନ୍ତୁ ତାହେଲେ ଏଇଠି ଆଜିର ବ୍ଲଗ୍ଟି ଏଣ୍ଡ ଅପ୍ କରିବା। ତା ଆଗରୁ କହି ରଖୁଛି ପତି, ଆଜି ତମେ କୁହ ଆମ ଚ୍ୟାନେଲ୍ କଥା, ଯେଉଁମାନେ ନୂଆ ଆସିଛନ୍ତି କହିଦିଅ।
ହୁଁ।
କହିଦିଅ ଆମ ଚ୍ୟାନେଲ୍।
ହାଇ ଫ୍ରେଣ୍ଡ, ଯେଉଁମାନେ ନୂଆ ଚ୍ୟାନେଲରେ ଜଏନ୍ କରିଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏମିତି ଆପଣମାନେ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ ଆଉ ଆମକୁ ଚ୍ୟାନେଲକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। Bye bye.
Good night. ଆଉ ଥରେ ମୁଁ କହି ରଖୁଛି, ଯେଉଁମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଆଉ କମେଣ୍ଟରେ ଜଣାନ୍ତୁ ଆମ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ଯାହାଦ୍ୱାରା କି ଆମକୁ ବହୁତ ସାରା ଏନକରେଜମେଣ୍ଟ ମିଳିବ। ଆଉ ପ୍ଲିଜ୍ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ। ଭିଡ଼ିଓଟି ପ୍ଲିଜ୍ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଦ୍ୱାରା କି ଆମର ୱାଚିଂ ଟାଇମ୍ଟା ଜଲ୍ଦି କମ୍ପ୍ଲିଟ୍ ହେଇଯିବ ଆଉ ଆମ ଚ୍ୟାନେଲ୍ ମନିଟାଇଜିଂ ହେଇଯିବ। ବାଏ, ଗୁଡ୍ ନାଇଟ୍ ସୋନା, ବାଏ। ପତିଦେବ, ବାଏ କରିଦିଅ, ବାଏ।